ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା ହେଲା। ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ନର୍ଗେସ୍ ମୋହମ୍ମଦକୁ ମିଳିବ। ନୋବେଲ ଶାନ୍ତି ପୁରସ୍କାର ଇରାନର 51 ବର୍ଷୀୟ ମହିଳା ନର୍ଗେସ୍ ମହମ୍ମଦ। ମହିଳାଙ୍କ ବିରୋଧରେ ଅତ୍ୟାଚାର ଉପରେ କାମ କରନ୍ତି ନର୍ଗେସ୍। ସେ ମାନବାଧିକାର ପାଇଁ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି। ତାଙ୍କର ଏଭଳି ସେବା ପାଇଁ ତାଙ୍କୁ ନୋବେଲ ପୁରସ୍କାର ସମ୍ମାନିତ କରାଯିବ। ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିବ। ତେବେ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେଇଛି, ଯେଉଁଥିରେ ନର୍ଗେସ୍ ମହମ୍ମଦକୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ନେଇ ଘୋଷଣା କରାଯାଇଛି। ନର୍ଗେସ୍ ମହମ୍ମଦ ହେଉଛନ୍ତି ଇରାନର ଜଣେ 51 ବର୍ଷୀୟ ମହିଳା, ଯିଏକି ମହିଳାମାନଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ନେଇ ସେ କାମ କରନ୍ତି। ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ସ୍ୱର ଉତ୍ତୋଳନ କରନ୍ତି। ମହିଳାଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯିବ ସେ ନେଇ ସେ କାମ କରନ୍ତି। ଏହା ସହିତ ସେ ମାନବାଧିକାର ପାଇଁ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି। ନମ୍ରତା ଚଢ୍ଢା ସମାଜସେବୀ ଆମ ସହିତ ବର୍ତ୍ତମାନ ଯୋଡ଼ିହେଲେ। ମ୍ୟାଡ଼ାମ୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ଶାନ୍ତି ପାଇଁ ବର୍ତ୍ତମାନ ନୋବେଲ ପୁରସ୍କାର ଘୋଷଣା ହେଇଛି, ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ଇରାନର ଜଣେ 51 ବର୍ଷ ମହିଳା ନର୍ଗେସ୍ ମହମ୍ମଦ ପାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ନିଶ୍ଚିତ, ମାନେ as a human right activist ମୁଁ ବହୁତ ଖୁସି। ଜଣେ ମହିଳା, ସେଇଟା ବି ଇରାନ, ଇରାକ ଯୋଉ ରାଜ୍ୟ ଯୋଉଠି ସବୁବେଳେ ହ୍ୟୁମାନ ରାଇଟର ସବୁଠୁ ବେଶୀ ଭାଇଲେସନ ହୁଏ, ଯୋଉଠି ମାନବାଧିକାର କହିଲେ କିଛି ବି ନାହିଁ, ଯୋଉଠି ଲୋକମାନଙ୍କର ବହୁତ ଅତ୍ୟାଚାର ହୁଏ, ସେ ଧର୍ମ ହଉ, ସଂସ୍ଥା ହଉ, ଦେଶ ନାଁରେ, ସେଇଠି ଜଣେ ମହିଳା ଏମିତି ହେଇକି କାମ କରୁଛନ୍ତି ଏବଂ ତାଙ୍କୁ ଶାନ୍ତି ପୁରସ୍କାର ପାଇଁ ସେମାନେ ମନୋନୀତ କରିଛନ୍ତି ଏବଂ ସେ ପାଉଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ, ଯୋଉମାନେ ମାନବାଧିକାର ପାଇଁ କାମ କରୁଛନ୍ତି ଏବଂ ଜଣେ ମହିଳା ହିସାବରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଧନ୍ୟବାଦ ଦଉଛୁ ଏବଂ ଅଭିନନ୍ଦନ ଜଣାଉଛୁ।
ମ୍ୟାଡ଼ାମ୍, ଏଠି ଟିକେ ଆମେ ଯଦି ଆଉଟ୍ ଅଫ୍ the we ଟିକେ ଯିବା, ମୁଁ ଯଦି ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ବର୍ତ୍ତମାନ ଯେଉଁଭଳି ଭାବେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଆମ ଦେଶ କଥା କହିବା, କୋଉଠି ନା କୋଉଠି ଆମକୁ ଟିକେ ଲରେ ଆଉ ଟିକେ ମଜବୁତି ଦରକାର ହେଉଛି କି?
ନା, ମୁଁ ଏଇଥରେ ଜମା ମାନେ ଆପଣଙ୍କ ସାଥିରେ ସହମତ ନୁହେଁ। ଲରେ ଯେତେ ଷ୍ଟ୍ରିଞ୍ଜେଣ୍ଟ ହବା କଥା, ଯେତେ କଡାକଡି ହବା କଥା ହେଇଛି। ଜିରୋ ଏଫଆଇଆର ଅଛି। ମହିଳାମାନେ ଯଦି କୌଣସି ନିର୍ଯାତନାର ଶିକାର ହଉଛନ୍ତି, ସେକ୍ସୁଆଲ ଆବ୍ୟୁଜର ଶିକାର ହଉଛନ୍ତି, ତତ୍କାଳ ତାର ଏଫଆଇଆର ହବ, ତାର 120 ଡେଜ ଚାର୍ଜସିଟ୍ ହବ, 6 ମାସ ଭିତରେ ପକ୍ସୋ କେସରେ ତ 6 ମାସରେ ଶୁଣାଣି ହେଇକି ଜଜମେଣ୍ଟ ବି ହବ। ଏମିତି ବି ବ୍ୟବସ୍ଥା ଅଛି। କିନ୍ତୁ ତାଠୁ ଦେଖ, ଏବେ ଯୋଉ ଉଜ୍ଜୈନରେ ଯୋଉ ଗୋଟେ ଛୋଟ ପିଲାକୁ ରେପ୍ କେସ୍ କରାହେଲା, ସେଇଥିରେ ତ ପୁଲିସ ଏମିତି ହେଲେ ତତ୍କାଳ ତାକୁ ଖୋଜବିନ କରିକି ଧରିକି ପକେଇ ମାନେ ଧରି ପକେଇଲେ ଗୋଟେ 2 ଦିନ ଭିତରେ। କିନ୍ତୁ ସେ ଯୋଉ ଝିଅଟା ରକ୍ତାକ୍ତ ଅବସ୍ଥାରେ, ଅର୍ଦ୍ଧନଗ୍ନ ଅବସ୍ଥାରେ ରାସ୍ତାରେ ଚାଲିଛି ଏବଂ ସବୁ ସିସିଟିଭି କ୍ୟାମେରା ମାନେ ତାକୁ ରେକର୍ଡ କରିଛନ୍ତି, ରାସ୍ତାର ଲୋକ, ସାହିର ଲୋକ କେହି ବି ସାହାଯ୍ୟ କରିଲେନି। ଆମେ ସବୁବେଳେ କଣ ସମାଜ, ପୁଲିସ, ଆଇନ ଆକୁ ଦୋଷ ଦବା? ଆମର କିଛି ଦୋଷ ନାହିଁ। ଆମ ଆଖି ସାମ୍ନାରେ ଗୋଟେ ଝିଅକୁ ଏମିତି, ଠିକ ଅଛି ସେ ନିର୍ଜନ ସ୍ଥାନରେ ଯାଇକି କରିଲା, କିନ୍ତୁ ଯେତେବେଳେ ଝିଅ ରାସ୍ତାରେ ଯାଉଛି, କଲୋନୀ ଭିତରେ ଚାଲିଛି, ମେନ୍ ରାସ୍ତାକୁ ଯାଉଛି, ଗୋଟେ ଗାଡି, ଗୋଟେ ଲୋକ କେହି ବି ସାହାଯ୍ୟକୁ ହାତ ବଢେଇଲେନି। ତ ଆଇନର ଆବଶ୍ୟକତା ଅଛି, କିନ୍ତୁ ତା ସାଥିରେ ଆମର ମାନସିକତାର ବି ପରିବର୍ତ୍ତନ ଆବଶ୍ୟକତା ଅଛି। ଆମେ କେତେ ସମ୍ବେଦନଶୀଳ ଏଇ ପ୍ରକ୍ରିୟାରେ, କେତେ ଆମର ସମ୍ବେଦନ ଅଛି, ସେଟା ଦେଖିବାକୁ ପଡିବ।
ନିଶ୍ଚୟ, ଏଠି ମାନେ ଆମେ କହିପାରିବା ମ୍ୟାଡ଼ାମ, ଲୋକଙ୍କର ମାନସିକତାରେ ଆଉ ମାନେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି। ନହେଲେ ଯେମିତି ଆପଣ ଉଜ୍ଜୈନ କଥାଟା ବର୍ଣ୍ଣନା କରୁଛନ୍ତି, ସେ ପିଲାଟି 400 ସିସିଟିଭି କ୍ୟାମେରା ପାର ହେଇକି ଆସିଛି ଏବଂ ଅନେକ ଲୋକ ବି ଦେଖୁଛନ୍ତି, ଲୋକ ତାକୁ ଦୂରେଇ ଦେଉଛନ୍ତି। ଏ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ।
ନା, ଦୂରେଇ ଦଉଛନ୍ତି ମାନେ ମାନସିକତା ନୁହେଁ, ମାନସିକତାର ତ ପରିବର୍ତ୍ତନ ଅଛି, ସମ୍ବେଦନହୀନତାର, ସମ୍ବେଦନଶୀଳତା ନାହିଁ, ସମ୍ବେଦନହୀନ। ସେମାନଙ୍କ ପାଇଁ ଅଲଗା ଜିନିଷ ପାଇଁ ସବୁ ସମ୍ବେଦନ ଅଛି। ସିନେମା ଦେଖିବା ପାଇଁ ସେମାନଙ୍କର ଇଚ୍ଛା ଅଛି, ସିନେମାରେ ଗୋଟେ ନାୟକ ନାୟିକା ପାଇଁ ସେମାନେ ମାରପିଟ କରିଦେବେ, ଝଗଡା କରିବେ, ସବୁ ଆଗକୁ ଆସିବେ। କିନ୍ତୁ ଗୋଟେ ରକ୍ତାକ୍ତ ଅବସ୍ଥାରେ ଝିଅଟା ବୁଲୁଛି, ଯୋଉମାନେ ସିସିଟିଭି କ୍ୟାମେରା ଦେଖୁଛନ୍ତି କିମ୍ବା ରାସ୍ତାରେ ଅଛନ୍ତି କିମ୍ବା ତାକୁ ଦୂରେଇ ଦଉଛନ୍ତି, କି ତାକୁ ଗୋଟେ ଆଗକୁ ବଢେଇକି ଇଏ କରିଲାନି, ତ ସେମାନଙ୍କ ଉପରେ କାହିଁକି ଆଇନଗତ ଆକ୍ସନ ନିଆଯାଉନି? ଯୋଉଠି ଗୋଟେ ଛୋଟ ଛୁଆଟି ସହାୟତାର ହାତ ମାନେ କହୁଛି ମତେ ସହାୟତା ଦିଅନ୍ତୁ, ସେ ତ ହାତ ନ ବଢେଇକି ତାକୁ ଦୂର ଦୂର କରିକି ଦୂରେଇ ଦେଉଛନ୍ତି, ତ ସେଇଠି ସେ ଲୋକମାନଙ୍କର ଉପରେ ବି କାହିଁକି ଆକ୍ସନ ନିଆଯିବନି?
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଆଲୋଚନା କଲେ। ନମ୍ରତା ଚଢା ମ୍ୟାଡ଼ାମ ଥିଲେ, ସମାଜସେବୀ, ଯିଏ ଆଲୋଚନା କରୁଥିଲେ ଆମ ସହିତ, ଯେଠି ମାନସିକତାର ପରିବର୍ତ୍ତନ ଆବଶ୍ୟକତା ରହୁଛି। ତେବେ ଯାହା ବି ହଉ, ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା ହେଇଛି ଏବଂ ମହିଳାଙ୍କ ବିରୋଧରେ ଅତ୍ୟାଚାର ଉପରେ କାମ କରୁଥିବା ନର୍ଗେସକୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି।